ଠାକୁର ଘରେ ଭୁଲରେ ରଖନ୍ତୁନି ଏହି ତିନୋଟି ଫଟୋ। ଘରେ ସର୍ବଦା ଲାଗି ରହିବ କଳହ ଅଶାନ୍ତି। ଦେଖୁ ଦେଖୁ ହୋଇଯିବେ ଦରିଦ୍ର। ହିନ୍ଦୁ ଧର୍ମ ବିଶ୍ୱାସ ଅନୁସାରେ ଆମେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରିଥାଉ। ପ୍ରାୟତଃ ସମସ୍ତଙ୍କ ଘରେ ସକାଳେ ଓ ସନ୍ଧ୍ୟାରେ ଠାକୁର ପୂଜା ହୋଇଥାଏ। ସେଥିପାଇଁ ଏକ ସ୍ୱତନ୍ତ୍ର ଠାକୁର ଘର ମଧ୍ୟ ରହିଥାଏ। ଠାକୁର ପୂଜା କରିବା ଦ୍ୱାରା ମାନସିକ ଶାନ୍ତି ମିଳିବା ସହ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଅନେକ ଲୋକ ଠାକୁର ଘରେ ଯେକୌଣସି ଫଟୋ ବା ମୂର୍ତ୍ତି ରଖିଦିଅନ୍ତି, କିନ୍ତୁ ଶାସ୍ତ୍ରରେ ଠାକୁର ଘରେ କେଉଁ ଜିନିଷ ରଖିବା ଉଚିତ ଏବଂ ଅନୁଚିତ ସେ ନେଇ ବିସ୍ତୃତ ଭାବେ କୁହାଯାଇଛି। ଜ୍ଞାନର ଅଭାବରୁ ଆମେ ଅନେକ ସମୟରେ ଏଭଳି ଭୁଲ କରିଦେଉ, ଯେଉଁଥିପାଇଁ ଏହାର ନକାରାତ୍ମକ ଫଳ ମଧ୍ୟ ଭୋଗିଥାଉ। ତେବେ ଚାଲନ୍ତୁ ଜାଣିବା ଠାକୁର ଘରେ କେଉଁ ଫଟୋ ବା ମୂର୍ତ୍ତି କେବେ ବି ରଖିବା ଉଚିତ ନୁହେଁ ଆଉ କାହିଁକି। ପ୍ରଥମେ ନଟରାଜଙ୍କ ଫଟୋଚିତ୍ର କିମ୍ବା ମୂର୍ତ୍ତି। ନଟରାଜ ହେଉଛନ୍ତି ଭଗବାନ ଶିବଙ୍କର ତାଣ୍ଡବ ରୂପ। ଏହା ଘରେ ରଖିବା ଦ୍ୱାରା ଘରର ଉନ୍ନତି ବଦଳରେ ଅବନତି ହୋଇଥାଏ। ନଟରାଜଙ୍କୁ ବିଶେଷ ବିଧିବିଧାନ ସହ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ହେଲେ ତାଙ୍କ ନୀତିକାନ୍ତିରେ ସାମାନ୍ୟ ଅବହେଳା ବା ତ୍ରୁଟି ହେଲେ ଭଗବାନଙ୍କ କ୍ରୋଧର ଶିକାର ହେବାକୁ ପଡ଼େ। ତେଣୁ ଏହି ମୂର୍ତ୍ତି ଘରେ ରଖିବା ଦ୍ୱାରା ସର୍ବଦା କଳି ଲାଗି ରୁହେ ଏବଂ ପରିବାରର ସଦସ୍ୟଙ୍କ ମଧ୍ୟରେ ମନାନ୍ତର ଓ ମତାନ୍ତର ସୃଷ୍ଟି ହୁଏ। ଯଦି ଆପଣଙ୍କ ଘରେ ନଟରାଜଙ୍କ ପ୍ରତିମା ଅଛି, ତେବେ ଭଗବାନ ଶିବଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସେହି ଫଟୋ କିମ୍ବା ମୂର୍ତ୍ତିକୁ ନେଇ ଜଳରେ ଭସାଇ ଦିଅନ୍ତୁ। ଦ୍ୱିତୀୟରେ ମା ଦୁର୍ଗାଙ୍କର ଚଣ୍ଡୀ ରୂପଧାରୀ ଫଟୋ। ମା ଦୁର୍ଗାଙ୍କୁ ଘରେ ରଖି ପୂଜା କରିବା ଦ୍ୱାରା ଆମକୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। କିନ୍ତୁ ଦୁର୍ଗା ମାଙ୍କର ଚଣ୍ଡୀ ରୂପ ଧାରଣ ସମୟର କୌଣସି ପ୍ରକାର ଫଟୋ ଠାକୁର ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ଘରେ କଳହ ଅଶାନ୍ତି ଲାଗିବାର ସମ୍ଭାବନା ଥାଏ। ତୃତୀୟରେ ଶନିଦେବଙ୍କ କୌଣସି ଫଟୋ ବା ମୂର୍ତ୍ତି। ଶନି ଭଗବାନଙ୍କୁ ମଧ୍ୟ ଘରର ଠାକୁର ଘରେ ରଖି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଘର ପରିବାରରେ ସବୁବେଳେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳେ। ପୂଜାରେ ସାମାନ୍ୟ ତ୍ରୁଟି ହେଲେ ଶନି ଭଗବାନ ରୁଷ୍ଟ ହୋଇଯାଆନ୍ତି ଏବଂ ଦଣ୍ଡ ଦେଇଥାନ୍ତି। ଶନି ଭଗବାନଙ୍କ ପୂଜା କରିବାକୁ ଚାହୁଁଥିଲେ କୌଣସି ମନ୍ଦିରକୁ ଯାଇ କରିପାରିବେ, ହେଲେ କେବେ ବି ତାଙ୍କ ଫଟୋ ରଖି ପୂଜା କରନ୍ତୁ ନାହିଁ। ସଠିକ ବିଧିବିଧାନ ତୁଲାଇ ନ ପାରିଲେ ଠାକୁର ଘରେ ଏହି ତିନୋଟି ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି କେବେ ବି ରଖିବା ଉଚିତ ନୁହେଁ, ବରଂ ସର୍ବନାଶ ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।